ପରିବହନ ଚାଳକ ସଂଘର ରିଲିଫ୍ ବଣ୍ଟନ। ବର୍ତ୍ତମାନ କରୋନା ମହାମାରୀ ସମୟରେ ଜୀବିକା ନିର୍ବାହ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏହି ମହାମାରୀ ସମୟରେ ଗାଡ଼ି ଚାଳକମାନେ ସାରା ଦେଶରେ ଲକଡାଉନ୍ ଥିବାରୁ ଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ଛାଡ଼ ଛାଡ଼, ଆମ୍ବୁଲାନ୍ସ ଛାଡ଼, ଆମ୍ବୁଲାନ୍ସ ଛାଡ଼।
ତେଣୁ ଓଡ଼ିଶା ପରିବହନ ଚାଳକ ସଂଘ ଭଦ୍ରକ ତରଫରୁ ଏକ ଛୋଟିଆ ପ୍ରୟାସ କରାଯାଇଥିଲା।
ସବୁ ଆସିବେ।
ଜାତୀୟ ରାଜପଥରେ ଯାଉଥିବା ଜରୁରୀକାଳୀନ ସେବା ହେଉ ବା ଖାଦ୍ୟ ସାମଗ୍ରୀକୁ ସୁରକ୍ଷିତ ଭାବେ ନେଇଯାଉଥିବା ଚାଳକମାନଙ୍କୁ ଶୁଖିଲା ଖାଦ୍ୟ, ପାଣି ବୋତଲ, ମାସ୍କ ଇତ୍ୟାଦି ବଣ୍ଟନ କରିଥିଲେ ଭଦ୍ରକ
ମୋ ନାଁ ଦୀପକ ନାୟକ, ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଭଦ୍ରକ ଜିଲ୍ଲାର ପ୍ରେସିଡେଣ୍ଟ।
ଆପଣ କ'ଣ କହିବେ, ଯୋଉ ଆଜି ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ତ ତାର ମହତ୍ଵ ଉଦ୍ଦେଶ୍ୟ କ'ଣ, ଆଉ କ'ଣ ପାଇଁ ଆପଣ?
ପରିବହନ ଚାଳକ ସଂଘ। ସରକାରଙ୍କ ନିୟମ ଅନୁସାରେ ମୋଟର ଚାଳକମାନେ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି, ଯେପରିକି ଆମ୍ବୁଲାନ୍ସରେ ରୋଗୀଙ୍କୁ ସୁରକ୍ଷିତ ଭାବେ ଡାକ୍ତରଖାନାରେ ପହଞ୍ଚାଇବା ହେଉ ବା ସମସ୍ତ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି ଚାଳକମାନେ।
ତାର ମହତ୍ଵ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ସବୁ ଲକଡାଉନ୍ ସଟଡାଉନ୍ ସରକାର କଲେ, କିନ୍ତୁ ପରିବହନ ସଂସ୍ଥା ଚାଲୁ ରଖିଲେ। ଯଦି ପରିବହନ ସଂସ୍ଥା ଚାଲୁ ରଖିଲେ, ଡ୍ରାଇଭରମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୋକାନ ବଜାର ବନ୍ଦ ରହୁଛି, ଖାଇବାକୁ ଟିକେ ପାଉନାହାନ୍ତି, ପାଣି ଟିକେ ପିଇବାକୁ ପାଉନାହାନ୍ତି।
କିନ୍ତୁ ଚାଳକମାନଙ୍କର ଦାବି, ସରକାର କାହିଁକି ସେମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରୁନାହାନ୍ତି?
ନା ସରକାର ତାଙ୍କ ପାଇଁ ଭ୍ୟାକ୍ସିନେସନ୍ ସୁବିଧା କଲେ, ନା ମାସ୍କ ସୁବିଧା କଲେ।
ଯଦି ଜରୁରୀକାଳୀନ ସେବାରେ ଚାଳକମାନେ ନିୟୋଜିତ ଅଛନ୍ତି, ତାହେଲେ କାହିଁକି ମୋଟର ଚାଳକମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉନି ବୋଲି କହି ଅସନ୍ତୋଷ ଜାହିର କରିଥିଲେ ପରିବହନ ଚାଳକ ସଂଘ ଓ ସରକାରଙ୍କୁ ଅନୁରୋଧ ମଧ୍ୟ କରିଥିଲେ କି ମୋଟର
କ'ଣ ଡ୍ରାଇଭରଙ୍କୁ କରୋନା ହୁଏ ନା? ଯଦି ଡ୍ରାଇଭର ଜଣେ ମଣିଷ, ତାକୁ କାହିଁ କରୋନା ହେବନି? କାରଣ କରୋନା ସେ ବହୁତ ଜନଗହଳିପୂର୍ଣ୍ଣ ରାସ୍ତାକୁ ଯାଉଛନ୍ତି। ମୋର ସରକାରଙ୍କୁ ଏତିକି ରିକ୍ୱେଷ୍ଟ ଯେ ସମସ୍ତଙ୍କୁ କରୋନା ଯୋଦ୍ଧା ଘୋଷଣା କରାଗଲା, କ'ଣ ଡ୍ରାଇଭର କରୋନା ଯୋଦ୍ଧା ହେବା ପାଇଁ ହକଦାର ନୁହେଁ କି?
ଆପଣ କ'ଣ ବାର୍ତ୍ତା ଦେବେ ବର୍ତ୍ତମାନ ସରକାରଙ୍କୁ ଆଉ ଜନସାଧାରଣ?
ଚାଳକମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରନ୍ତୁ। ତେବେ ଦେଖିବାକୁ ବାକି ରହିଲା କେବେ ମୋଟର ଚାଳକମାନଙ୍କୁ ସରକାର ନ୍ୟାୟ ପ୍ରଦାନ କରୁଛନ୍ତି।
ମୁଁ ସରକାରଙ୍କୁ ଏହା କହିବାକୁ ଚାହୁଁଛି ଯେ ଆମର ଯଦି ପରିବହନ ସଂସ୍ଥାକୁ ଆପଣ ଚାଲୁ ରଖିଲେ, ଡ୍ରାଇଭର ତ ନିଜ କର୍ତ୍ତବ୍ୟ ଲିଭାଉଛନ୍ତି। ତେଣୁ ଆପଣ ଡ୍ରାଇଭରକୁ କେବଳ ପ୍ରଥମେ ଭ୍ୟାକ୍ସିନେସନ୍ ବ୍ୟବସ୍ଥା କରନ୍ତୁ।
ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଆଉ କରୋନା ଯୋଦ୍ଧା ପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଡ୍ରାଇଭରଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ।
ମୋ ନାଁଟା ପ୍ରତାପ କୁମାର ରାଉତ। ମୁଁ ଭଦ୍ରକ ମୋଟର ଚାଳକ ସଂଘ ଜଣେ କର୍ମକର୍ତ୍ତା। ଆମର ଏଇ ଯେଉଁ ମାସ୍କ ଆଉ କିଛି ଶୁଖିଲା ଖାଦ୍ୟ କି ପାଣି ବୋତଲ ଯେଉଁ ବଣ୍ଟନ ହେଉଛି, ଆମର ମୁଖ୍ୟ କାରଣ ହେଲା, ବାଣ୍ଟିବାର ଉଦ୍ଦେଶ୍ୟ ହେଲା ଯେଉଁ କରୋନା ଟାଇମ୍ରେ ଡ୍ରାଇଭରମାନେ ସବୁ ଜାଗାରେ ଖାଇବା ପାଉନାହାନ୍ତି, ତାଙ୍କୁ କିଛି ସହଯୋଗ ହାତ ବଢ଼ାଇବା ଏବଂ କରୋନାର ସଚେତନ ଦେଇ ଡ୍ରାଇଭରମାନଙ୍କୁ ମାସ୍କ ପିନ୍ଧେଇବା। ଏବଂ ଆମର ଯେଉଁ ବଡ଼ ଭାଇମାନେ ରହିଲେ, ଦୀପକ ଭାଇ, ସବୁମାନେ ଆମକୁ ଯେଉଁ ପ୍ରେରଣା ଯୋଗାଇ ଚାଲିଛନ୍ତି, ସେମାନଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ମାନେ ଡ୍ରାଇଭର ଭାଇମାନେ ଆମର ଯେଉଁ ଏକତା ବଜାଇ ରଖିବାକୁ ମୋର ବହୁତ ବିନମ୍ର ଅନୁରୋଧ। ମାନେ ଏକ ପ୍ରକାର ଆମେ ତ ଗଭର୍ଣ୍ଣମେଣ୍ଟ ଆଗରେ ଆମେ ଆଜି ହାରିଯାଇଛୁ, କିନ୍ତୁ ଆମେ ମାନେ ଡ୍ରାଇଭର ଏକ ପ୍ରକାର କରୋନାର ଆଜି ଯୋଦ୍ଧା, କରୋନା ଯୋଦ୍ଧା। ଆମକୁ ଆମ ପ୍ରତି କିଛି ନ୍ୟାୟ ମିଳୁନି, କିନ୍ତୁ ଆମେ ଆମ ସମର୍ଥନ ଆକାରରେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ ଯେପର୍ଯ୍ୟନ୍ତ ବଞ୍ଚିଥିବୁ। ଆମ
ସରକାରଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ସରକାରକୁ ଏତିକି ଅନୁରୋଧ କରିବୁ ଯେ ହେ ମାନ୍ୟବର ସରକାର, ଆମକୁ ଆମର କରୋନାର ଯୋଦ୍ଧା ଘୋଷଣା କରାଯାଉ। କାହିଁକିନା ଆମ ଯଦି ଗୋଟେ ଡ୍ରାଇଭର ଯଦି ନ ଚାହିଁବ ଖାଇବା ଆଣିପାରିବନି, ଗୋଟେ ଡ୍ରାଇଭର ଯଦି ନ ଚାହିଁବ ମେଡ଼ିସିନ ଆସି ପହଞ୍ଚି ପାରିବନି, ଗୋଟେ ଡ୍ରାଇଭର ଯଦି ନ ଚାହିଁବ, ଗୋଟେ ଆମ୍ବୁଲାନ୍ସ ଡ୍ରାଇଭର ନ ଚାହିଁବ ଗୋଟେ ରୋଗୀ ଯାଇପାରିବନି। ହେ ମାନ୍ୟବର ସରକାର, ଏତିକି ବିନମ୍ର ଅନୁରୋଧ ଯେ କି ଆପଣ ଆମକୁ କରୋନାର ଯୁଦ୍ଧର ଘୋଷଣା କରନ୍ତୁ ଆମକୁ ନିଜର।
ଭଦ୍ରକ ଚାଳକ ସଂଘ ଜିନ୍ଦାବାଦ।
ଦିଅନ୍ତୁ ଆଜ୍ଞା।
ମୋ ନାଁ ଶ୍ରାବଣୀ କିନ୍ନର, ନବଜୀବନ କିନ୍ନର ସଂଘର ସଭାପତି ଭଦ୍ରକରୁ।
ଆଜି ଯୋଉ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ତାର ମହତ୍ଵ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଆପଣ ଏ ରିଲିଫ ବଣ୍ଟନ କରୁଛନ୍ତି?
ଆଜି ଯେଉଁ ଓଡ଼ିଶା ଚାଳକ ପରିବହନ ସଂଗଠନ ତରଫରୁ ଦିଆହେଉଛି, ମହତ୍ଵ ଉଦ୍ଦେଶ୍ୟ ଏଇଆ କି ସଟ୍ଡାଉନ୍ ଟାଇମ୍ ଚାଲିଛି, ଦୋକାନପତ୍ର ସବୁ ବନ୍ଦ, ଆଉ ଯେଉଁମାନେ ବହୁତ ଦୂରରୁ ଆସୁଛନ୍ତି, ଟ୍ରକ୍ ଭାଇମାନେ, ବୋଲର ଭାଇମାନେ, ଆଉ ସେମାନେ ଖାଇବେ କ'ଣ? ଆଉ ବାଟରେ ତ ଦୋକାନପତ୍ର ସବୁ ବନ୍ଦ ଅଛି ନା। ସେଇ ମହତ୍ଵ କେମିତି ତାଙ୍କ ପେଟ ପୂରେଇ ହେବ, ଆଉ କେମିତି ସେମାନେ କରୋନାର ମୁକ୍ତି ପାଇବେ, ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ, ସେଇ ଉଦ୍ଦେଶ୍ୟରେ ଆମେ ଏଇ କାର୍ଯ୍ୟଟି କରିଛୁ ଭଦ୍ରକ ଡିଷ୍ଟ୍ରିକ୍ଟରୁ।
ଧନ୍ୟବାଦ।